ଇଏ କୋଉ ଲୋକ ଯେ ଆଙ୍କୁ ଷଡ଼ଯନ୍ତ୍ର କିଏ କରୁଥିଲେ? ଆଏ ତମକୁ ତ ବସେଇଛନ୍ତି ଗୁଜୁରାଟୀ ନରେନ୍ଦ୍ର ମୋଦି ଶାହ ଖଣି ନେବା ପାଇଁ। 17ଟା ଖଣି ତ ନେଇଗଲେ, କ୍ରୋମ୍, ବକ୍ସାଇଟ୍, ଅବ୍ର, କୋଇଲା, ଆଉ ବାକି ନେଇଥିଲେ ବିହାରୀଙ୍କି ଦେଇଦେଲ ବିଦେଶୀ ମଦ ସବୁ ଓଡ଼ିଆଙ୍କୁ କାଟିକିରି। ଏଗୁଡ଼ା ଖାଲି ମାନେ ଯାହାକୁ କୁହାଯାଏ ଚିକିଣି କଥା। ଇଏ ଭଲ କଥା ନୁହଁ, ଚିକିଣି କଥା, ଦୁଃଖଦାୟକ ଘଟଣା।
ଯୋଉ ଅସ୍ମିତା କଥା କହୁଥିଲେ, ଅସ୍ମିତା ଓଡ଼ିଆ ବହିରେ ଲିମ୍ବୁଡ଼ା ଲିମ୍ବୁଡ଼ା ଗୀତ,
ଆଏ କୋଉ ଅସ୍ମିତା? ଏ ଅସ୍ମିତା ପରା ଏଇଆ, ଗୁଜୁରାଟର ଆଦାନୀ ଫାଦାନୀକି ଦେଇଛନ୍ତି 17ଟା ଖଣି, କ୍ରୋମ୍, ବକ୍ସାଇଟ୍, ଅବ୍ର, ଲୁହାପଥର, କୋଇଲା। ଅସ୍ମିତା ଦେଇଛନ୍ତି ବିହାରରେ 60 ଭାଗେ ବିଦେଶୀ ମଦ ଦୋକାନ ଓଡ଼ିଆଙ୍କୁ କାଟି। ଅସ୍ମିତା, ଲଜ୍ଜା, ଲଜ୍ଜା।
ଓଡ଼ିଆ ବହିରେ ଯୋଉ ଲେମୁଡ଼ା ଲେମୁଡ଼ା ଗୀତ, ପିଲାମାନେ କଣ ସେଇ ପାଠ?
ଏଗୁଡ଼ାକ କଥା ସେ ଓଡ଼ିଆ ବହିରେ ବାହାରିଛି, ଓଡ଼ିଶା ଆସେମ୍ବଲି ବା ବାଙ୍ଗାଲୋର ଆସେମ୍ବଲି ବାହାରିଛି, ମହୀଶୂର ଆସେମ୍ବଲି, କର୍ଣ୍ଣାଟକ ଆସେମ୍ବଲି। ପୁରା ଲଜ୍ଜା, ଏଗୁଡ଼ାକ ଘୃଣ୍ୟ ଲାଗୁଛି। ଏଗୁଡ଼ା ଆଇନ ଶୃଙ୍ଖଳା ନାହିଁ, ପୁରା ବିଫଳ। ଚାରିଆଡ଼େ ଦରଦାମ, ଲୋକ ମରୁଛନ୍ତି, ସବୁଦିନ ମର୍ଡର, ସବୁଦିନ ରେପ୍, ସବୁଦିନ ଚୋରି, ସବୁଦିନ ଡକାୟତ। ଏଗୁଡ଼ା ଯାହା କୁହାଯାଏ ଅପାରଗ ସରକାର ଗୋଟେ ଚାଲିଛି, ଦୁଃଖଦାୟକ ଘଟଣା।
ଏବେ ଯୋଉ ବହି ଛପା ହବ, ପୁଣି ପଇସା କୋଉଠୁ ଆସିବ? ଆଉ ଥରେ ବହି ଛପା ହବ।
ଆମରି ଉପରେ ପଡ଼ିବ ଟ୍ୟାକ୍ସ, ଆମରି ଉପରେ ପଡ଼ିବ, ଆମଠୁ ଦୁଇଁକି ନେବେ, ସବୁବେଳେ ନେଉଛନ୍ତି, ଏଇନା ବି ନେଉଛନ୍ତି। ଇଏ ଗୋଟେ ଯାହାକୁ କୁହାଯାଏ ଅପାରଗ ସରକାର, ଖାଲି ଚାଲିଛି ଚାଲିଛି, କିଛି ନାହିଁ, ନେବାର ଶକ୍ତି ମଧ୍ୟ ୟାଙ୍କର ନାହିଁ।
ମନ୍ତ୍ରୀଙ୍କ ଉପରେ ଆକ୍ସନ ନାହିଁ କିଛି?
ମୋହନ ମାଝୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଅନେଷ୍ଟ ଲୋକଟିଏ, କିନ୍ତୁ ତାକୁ କ'ଣ ବସେଇଛନ୍ତି କେବଳ ଲୁଟ୍ କରିବା ପାଇଁ ନା ନରେନ୍ଦ୍ର ମୋଦିର ସାର୍ ଆଉ ପୁରା ଲୁଟ୍। 17ଟା ବଡ଼ ଖଣି ଗଲାଣି ହେରି ଅଲରେଡ଼ି, ଆଉ ଓଡ଼ିଶାରେ କିଛି ରହିବନି। ଏ 2 ବର୍ଷରେ ଗଲାଣି, ଚୂନ ଟିକେ କେଉଁଠି ବଳା ହେଲାନି। କୌଣସି ଗୋଟେ ପ୍ରୋଜେକ୍ଟ ଏ 2 ବର୍ଷ ଭିତରେ କମର୍ସିଆଲଟେ କଲେଣି? କିଛି କଲେଣି? ଏଇ ଯାହା ନବୀନ ପଟ୍ଟନାୟକ କରିଯାଇଥିଲା, ଏହାକୁ ଉଦ୍ଘାଟନ କରୁଛନ୍ତି ରଙ୍ଗ ବୋଳିକିରି, କିଛି ହେଲାନି।
ବିଜେପି ହିଷ୍ଟ୍ରି ବହିରେ କଣ ଲେଖା ନାହିଁ ଇସ୍ତଫା?
ଛି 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 ଛି, ଇସ୍ତଫା ମନକୁ ଦେବେ, ଯିବେ କୁଆଡ଼େ? ସେଇ ନରେନ୍ଦ୍ର ମୋଦି ଦବ ଇସ୍ତଫା, ଦେଖ ଅଳ୍ପ ଦିନ ଭିତରେ, ଏଇ ଅଳ୍ପ ଦିନ ଭିତରେ ସେ ବି ବିଦା ହେବେ,
କେବେ? ସେ ବିଦାୟ ହେଲେ ପ୍ରଧାନମନ୍ତ୍ରୀ କିଏ ହେବେ?
ଲୋକେ ବାଛିବେ। ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲେଣି, ଗୋଟା ଟୋକା କନ୍ୟାକୁମାରୀରୁ କାଶ୍ମୀର, ବମ୍ବେରୁ ମଣିପୁର ଚାଲିକିରି ତଥ୍ୟ ସଂଗ୍ରହ କରିସାରିଲାଣି ଆଦିବାସୀମାନଙ୍କ ଉପରେ, ହରିଜନଙ୍କ ଉପରେ, OBC ଉପରେ, ଯେତେ ପ୍ରକାରର ଚୋରି ଡକାୟତ ଲୁଟ୍ ଚାଲିଛି ସବୁ ବିଷୟରେ। ତେଣୁ ରାହୁଲ ଗାନ୍ଧୀ ଆଗକୁ ଜଳ ଜଳ ଦେଖାଗଲେଣି ଭାରତର ପ୍ରଧାନମନ୍ତ୍ରୀ। ଏଠେଇ ଭକ୍ତ ଦାସ ପ୍ରତିଦିନ ଯେଉଁ ଭଳିଆ କାମ କରୁଛନ୍ତି, ପ୍ରତିଦିନ ଗାଁ ଗହଳିକି ଯାଉଛନ୍ତି, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି କରୁଛନ୍ତି। ଫେର ଆମର ଜେନେରାଲ ସେକ୍ରେଟାରୀ ପରିବର୍ତ୍ତନ କଲେଣି, ଅବଜର୍ଭ ପରିବର୍ତ୍ତନ ହେଲାଣି। ଜଣେ ଭଲ ଗୁଜୁରାଟର ଅଜୟ ନନ୍ଦୀ ପରା ଉତ୍ତରପ୍ରଦେଶ ଭୋଟ ଅଛି, ସେ ଗଲେ ସିଆଡ଼େ ପ୍ରଚାର କରିବା ପାଇଁ। ତେଣୁ ଆକୁ ଦେଲେ। ଗୁଜୁରାଟରେ ଜଣେ ସେବା ଦଳର ମୁଖ୍ୟ, ଭଲ ସଂଗଠକ, ଭଲ ଭଦ୍ର ସରଳ ଲୋକ, ଆଉ ଭକ୍ତ ଦାସ ସାଥିରେ ଖାପ ଖାଇବ। ଦୁଇ ଜଣ ଯାକ ବୁଲିକିରି ଓଡ଼ିଶା କଂଗ୍ରେସଟାକୁ ସଜାଡ଼ିବେ, ପଞ୍ଚାୟତରେ ଜିତେଇବେ, ବ୍ଲକରେ ଜିତେଇବେ, ମ୍ୟୁନିସିପାଲିଟିରେ ଜିତେଇବେ, 29ରେ MLA MPରେ ଜିତେଇବେ। ସେଇଥିପାଇଁ ଗୁଜୁରାଟରୁ ତାଙ୍କୁ ପଠେଇଛନ୍ତି।
କିଛି ଲୋକ କହୁଛନ୍ତି ଯେ କୋଚ୍ ଗଲେ କ୍ୟାପ୍ଟେନ୍ ବି ଯିବେ।
ମୁଁ କହିପାରିବିନି। କୋଚ୍ ବଢ଼ିଆ ହେଇଗଲା, କ୍ୟାପ୍ଟେନ୍ ଭଲ ଖେଳୁଛନ୍ତି, ବଲ୍ ତ ପୁରା ବାଜୁଛି, ମୁଁ ଦେଖୁଛି ନେଟ୍ରେ ଯାଇ। ତେଣୁକରି କୋଚ୍ ଟ୍ରେନିଂ ମଧ୍ୟ ଇଏ ବଢ଼ିଆ କୋଚ୍ ଆଇଲେଣି, ଆଉ ଟିକେ କରିଦେଲେ ପୁରା ବଲ୍ ସିଧା ଯିବ ନେଟ୍କୁ, ଆଉ ବଙ୍କା।